ଜଗନ୍ନାଥ, ହାପି ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ସନ୍ଧ୍ୟାରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ସକାଳେ ଆମ ପତିଦେବ ନଥିଲେ। ମାନେ କି ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ, ତମ ପାଇଁ ଇଏ ନାହିଁ। ତମ ପାଇଁ ସ୍ପେଶାଲ୍ ଡେ କି ନାହିଁ?
କର୍ମମୟ ଜୀବନ ସମୟ।
ଆଜି ମୋ ବର୍ଥଡେ ଆଉ ସେ ଆଜି ସକାଳେ ଜେନେରାଲ ସିଫ୍ଟ ଯାଇଥିଲେ, ଏବେ ଆସୁଛନ୍ତି। ସେଥିପାଇଁ ଆମେ ବାହାରିଛୁ, ଏବେ ଟିକେ ଯିବୁ, ଡିନର ବାହାରେ କରିକି ଆସିବୁ। ଆଉ ଆରଥରକ ମନେ ଅଛି, ଲାଷ୍ଟ ଇୟର୍ ବର୍ଥଡେରେ ଆମେ ଯାଇଥିଲୁ ରାମଚଣ୍ଡୀ ମନ୍ଦିର ବୁଲିବା ପାଇଁ। ଆଉ ଏଥରକ ତ ପ୍ଲାନ୍ ଯାଇଥିଲେ ସିଏ, ସେଥିପାଇଁ ଆଉ କୁଆଡ଼େ ଯାଇ ମାନେ କି ପାରିଲୁନି। କାହିଁ ଛୁଟି ନେଲାନି?
ଛୁଟି କ'ଣ, ସବୁ ଦେଖିବାକୁ ପଡ଼ିବ ନା। ଛୁଟି ଆଉ ଏବେ ତ ଯିବା ବାହାରକୁ, ଆଉ କ'ଣ ଛୁଟି ନେଲେ କ'ଣ ହେଇଥାନ୍ତା?
ଛୁଟି ନେଇଥିଲେ ଆମେ ଯାଇଥାନ୍ତେ ଗୋଟେ କୁଆଡ଼େ ବୁଲିବା ପାଇଁ।
ଛୁଟି ନେଲେ ହେପାଟେ ତମେ ଇଏ କରିବ।
କ'ଣ କୁହ, କ'ଣ କରିବ? ଇଏ କିଏ? ହଉ, ଆଉ ଚାଲନ୍ତୁ। ତମେ କୁଆଡ଼େ ରେଡ଼ି ହେଇଯାଇଛ ପୁରା ଏମିତି ଫିଟ୍ ଫାଟ୍ ହେଇକି?
ମୋର ବି ଜନ୍ମଦିନ ଆଜି।
ଆଁ? ଆଉ ମୁଁ ଜନ୍ମଦିନ ଭଳିଆ ଦେଖାଉନି, ମୁଁ ସେଇ ପୁରୁଣା ଡ୍ରେସ୍।
ମୋର ତ ପୁରା ପୁରୁଣା, ମୋର ତ ଏଇଟା 2 ବର୍ଷ ତଳର।
ହେ ମା, ଏଇଟା ତ ଏଇ ବର୍ଷ ଦିଦି ଦେଇଛନ୍ତି ତମ ବର୍ଥଡେରେ, କେତେ କ'ଣ ଆନିଭର୍ସରୀରେ। କେତେ ମିଛ କଥା କହିଦଉଛ।
ନୂଆ ଡ୍ରେସ୍।
ପଡ଼ିଛି, ଫିଟିଂ ହେଇନି। ତମେ ତ ଜେନେରାଲ ସିଫ୍ଟ ଯାଉଛ, କେତେବେଳେ ଫିଟିଂ କରି କୁଆଡ଼େ ଯିବ? ଏଠି ତ ସବୁ ଜିନିଷ ଦୂର।
ନିଜେ ଫିଟିଂ କରିଦେଲନି ଛୁଞ୍ଚି ସୂତା ଧରିକି।
ହେ, ଏଇଟା ଗୋଟେ ଭଲ ଫିଟିଂ ଆସେନି। ଏଇ ଡ୍ରେସଟା କ'ଣ ମୁଁ ନିଜେ ଫିଟିଂ କରିନି କି? କିନ୍ତୁ ମେସିନରେ କରିଛି।
ଓହୋ।
ହଉ, ଚାଲ ଯିବା, ଦେଇକି ଆସିବା।
ମେସିନ୍ ଗୋଟେ ଆଣିଲେ ଚଲେଇବ ତ ତାହେଲେ?
ହଁ, ଚଲେଇଦେବି, କ'ଣ ଅଛି, ଫିଟିଂ ଖାଲି କରିଦେବି।
ଫିଟିଂ ଆଉ କିଛି ବନେଇ ଆସିବନି?
ଆଉ ସବୁ ଭୁଲି ଯାଇଛି।
ଠିକ୍ ଅଛି।
ଏଇଟା ବିଶ୍ୱକର୍ମା ପୂଜାରୁ, ବିଶ୍ୱକର୍ମା ପୂଜା ହେଇଥିଲା ପ୍ଲାଣ୍ଟରେ, ନେଇକି ଆସିଛନ୍ତି ସେଉ ବୁନ୍ଦି। ମୋତେ ତ ଏଇ ଜିନିଷଟା ବେଶୀ ଭଲ ଲାଗେ, ସେଉ ବୁନ୍ଦି। ଆଉ ଏଇଟା କ'ଣ ଗୋଟେ ଲାଇନ୍ ଗାୟବ, ଗୋଟେ ଲାଇନ୍ ଗାୟବ?
ଗୋଟେ ଲାଇନ୍ ମୁଁ ଉଡ଼େଇ ଦେଇଛି, ଆଉ ଦୁଇ ଲାଇନ୍ ଉଡ଼େଇ ଦେବି।
ଉଡ଼େଇ ଦେଇଛ?
ଉଡ଼େଇବାକୁ କେତେ ସମୟ ଲାଗିବ ମିଠା?
ହଁ, ସେୟା ଭାବୁଛି, ତମେ କେତେବେଳେ ଖାଇବ ବି ଲୋକ ବି ଜାଣିପାରିବେନି ନା ମିଠାରେ। ହଉ, ଚାଲ ଚାଲ। ସେପ୍ଟେମ୍ବର 17 ବିଶ୍ୱକର୍ମା ପୂଜା ହେଉଛି, ପୂଜାରେ ମୋ ବର୍ଥଡ଼େ। ତ ସେ ତ ବର୍ଥଡ଼େରେ ସେମିତି ସ୍ପେଶାଲ୍ କ'ଣ, ସିଏ ମୋତେ କହିଲେ କେକ୍ ଫେକ୍ ଆଣିକି ଇଭିନିଂରେ କାଟିବ। ତ କେକ୍ କ'ଣ କାଟିବ ଦୁଇ ଜଣରେ, ମୋତେ ସେମିତି ଇଚ୍ଛା କିଛି ହେଲାନି କେକ୍ ଦୁଇ ଜଣରେ କାଟିବା। ତ ସେଥିପାଇଁ କହିଲେ, ହଉ ଚାଲ ତାହେଲେ ବାହାରେ ଡିନର୍ କରିକି ଆସିବା। ଆଉ ଗିଫ୍ଟ କଥା, ଗିଫ୍ଟରେ ହେଉଛି ତାଙ୍କୁ ଆକ୍ଚୁଆଲି ଗିଫ୍ଟରେ କିଛି ନଲେଜ୍ ନଥାଏ, କାହାକୁ କ'ଣ ଦେବି, କ'ଣ କରିବି, ସେସବୁରେ ନଲେଜ୍ ନଥାଏ। ମାନେ ସେ ସରପ୍ରାଇଜ୍ ଗିଫ୍ଟ କେବେ ଦେଇପାରିବେନି। ଯାହାକୁ ଯେଉଁ ଗିଫ୍ଟ ଦେବେ, ତାକୁ ପଚାରିବେ ଯେ କ'ଣଟା ଦରକାର ତୋତେ। ମୋତେ ସବୁବେଳେ କୁହନ୍ତି, ତୋତେ କ'ଣଟା ଦରକାର କହ, ମୁଁ ଆଣିକି ଦେଇଦେବି। ମୋତେ ସେମିତି ସରପ୍ରାଇଜ୍ ଗିଫ୍ଟ କିଛି ତାଙ୍କୁ ଦେଇ ଆସେନି। ଆଉ ଏମିତିରେ ବି କିଛି ଦିନ ଆଗରୁ ଦୁଇଟା ଡ୍ରେସ୍ ନେଇକି ଆସିଥିଲେ ମୋ ପାଇଁ, କିନ୍ତୁ ଗୋଟେ ତ ମୁଁ ସକାଳେ ପିନ୍ଧିଦେଇଥିଲି, ଆଉ ଗୋଟେ ଇଭିନିଂରେ ଯେଉଁଟା ପିନ୍ଧାଥିଲା ଫିଟିଂ କରିନଥିଲି, ମାନେ କି ଯାଇ ହୁଏନି ବୋଲି ଫିଟିଂ କରିବାକୁ, ଏଠୁ ତ ସବୁ ଦୂର, ସେଥିପାଇଁ ଫିଟିଂ ହେଇନଥିଲା ବୋଲି ମୁଁ ପିନ୍ଧିଲିନି ଇଭିନିଂରେ। ଆଉ ସେଇଥିପାଇଁ ମୁଁ କହିଲି, ଆଉ କ'ଣ ଗିଫ୍ଟ ଦରକାର, ସବୁବେଳେ ତ ଯାହା ଦରକାର ହେଉଛି ସେତେବେଳେ ହିଁ ଆଣିକି ଦେଇ ଦେଉଛନ୍ତି, ପୁଣି ବର୍ଥଡ଼େରେ ପୁଣି ଗୋଟେ କ'ଣ ସ୍ପେଶାଲ୍ ଗିଫ୍ଟ ଦେବେ? ସକାଳେ ତ ସେ ନଥିଲେ, ସେଥିପାଇଁ ସକାଳର ଯେଉଁ ଡ୍ରେସ୍ଟା ପିନ୍ଧିକି, ଏଇ ଡ୍ରେସ୍ ପିନ୍ଧିକି ମୁଁ ରିଲ୍ ବନେଇଦେଲି। ଏଇଭଳିଆ ମୋର କଟିଲା ବର୍ଥଡ଼େ। କଞ୍ଚା ବାଦାମ କେତେ ନେଲା?
କଞ୍ଚା ବାଦାମ ନେଲା, ଗୋଟେ ଜାଗାରେ କହିଲା 50, ଗୋଟେ ଜାଗା 70।
ତମେ କୋଉଟା 50 ଟଙ୍କା ଆଣିଲ?
ହାଁ।
ନା, ତମେ ତ ଦୁଇଟା ପ୍ୟାକେଟ୍ ନେଇକି ଆସିଥିଲ।
ମୁଁ ଗୋଟେ 70 ବାଲା ବି ଆଣିଥିଲି, ଗୋଟେ 50 ବାଲା ଆଣିଥିଲି।
ତମେ କ'ଣ ପୁରା ଖୁସି ହେଇଯାଉଛ?
70 ବାଲା ଯେଉଁଟା ସିଏ, ମୁଁ ଯାଇଥିଲି ଗ୍ୟାସ୍ ଆଣିବାକୁ ଯାଇଥିଲି, ଆଣିକି ଆସିଲା ବେଳେ ବାଟରେ ଦେଇକି ସବୁ ଏଇ କଞ୍ଚା ବାଦାମ ବିକା ହେଉଛି। ହଁ, କଞ୍ଚା ବାଦାମ ସିଝାଟା ଖାଇବାକୁ ବଢ଼ିଆ ଲାଗେ। ହେଲା, ମୁଁ ଆସିଲା ଗୋଟେ ସ୍ତ୍ରୀ ଲୋକଟା ବିକୁଥିଲା। ମୁଁ କହିଲି, କେତେ ରେଟ୍ ଅଛି? କହିଲା, କେଜି 70 ଟଙ୍କା। ମୁଁ କହିଲି, କେଜି? ସେ କହିଲା, ହିସାବ କରୁନ। ମୁଁ କହିଲି, ତମେ କରୁନ। କହିଲା, 250 10 ଟଙ୍କା ହେଲା। ମୁଁ କହିଲି, ହଉ ଦିଅ 250 ଆଉ। ଦେଲା 250, 10 ଟଙ୍କା ନେଲା, ମୁଁ ଆଇଲି ଆଉ।
ତମେ ତାକୁ ସାହାଯ୍ୟ ନ କରିକି ସେ 10 ଟଙ୍କା କହିଲା ବୋଲି ତମେ
ସାହାଯ୍ୟ କ'ଣ, ସେଟା ଠକୁଦେଲା।
ଓହୋ।
50 ଟଙ୍କା ସେଇ ବାଦାମ ମୁଁ ପୁଣି ଆଣିଲି। ପରିବା ଆଣିଲା ବେଳେ ସେ ବାଦାମ ବଜାର କେତେ ଟଙ୍କା ନା 50 ଟଙ୍କା ହେଲା। ମୁଁ ପୁଣି ସେଠୁ ଆଣିକି ଆଇଲି।
ସିଏ ମାନେ 50 ଟଙ୍କାରେ ହିଁ ବିକୁଥିବ ନହେଲେ, କାରଣ ପାଏ 10 ଟଙ୍କା ସେ ହିସାବ କରିକି ସେତେବେଳୁ ଘରୁ ଆଇଛି। ସିଏ ଲୋକ ଦେଖି ଟିକେ ବଢ଼େଇ ଦେଇଛି 70 ଟଙ୍କା।
50 ଟଙ୍କା ହେଲେ ବି ପାଏ 10 ଟଙ୍କା ନୁହଁ ନା?
ହଁ, 50 ହେଲେ 50।
ସିଏ ଠକୁଥିଲା, ନିଜେ ଠକି ହେଇଗଲା, ବୁଝିପାରିଲେ?
ଆଚ୍ଛା, ତ ଏଇଟା ସିଝେଇବା। ତମେ କ'ଣ କର, ତମେ ସିଝେଇବା ପାଇଁ ରଖୁଛ ନା ତମେ ବସ କଞ୍ଚା ହିଁ ଖାଇଦେଉଛ?
ନା, ମୁଁ ଖାଇଲେ ସବୁ କାଢ଼ିଦେଲି, ଯେଉଁ ପକା ମକା ଛୋଟ ମୋଟ ଯେଉଁଥିରେ ଦାନା ନଥିବ ସେଟା କାଢ଼ି ଦେଉଛି। ତାପରେ ବର୍ତ୍ତମାନ ଏଟାକୁ ସିଝାଯିବ। ହେଲା। ଦିନ ଥିଲା ଆମର ଏଇଟା ପୁରା ବାଦାମ ଆମେ ମାନେ ବିଲରେ ଆମର ହେଉଥିଲା ବସ୍ତା ବସ୍ତା।
ଏବେ ସମୟ ଅଛି ଯେଉଁଟାକି କିଣିକି ଖାଇବାକୁ ପଡ଼ୁଛି।
କିଣିକି, ସେଇ କଥା ପରା, କିଣିକି ଖିଆ ହେଉଛି ପୁଣି 50 ଟଙ୍କା ଲେଖାଏଁ।
ହଉ।
ବାଦାମ ବୋହି ବୋହିକା ଆମ ଦିନ ପଳେଇଥିଲା ବିଲରେ ଆଉ ବାଦାମ ବୋହିବାକୁ।
ହଉ, ଶାଗ ବଛା ଚାଲିଛି।
ଚାଲିଛି ଦେଖୁଛ, ପୁଣି ପଚାରୁଛ ଶାଗ ବଛା ଚାଲିଛି। ଏଇଟା ଘାସ ବଛା ଚାଲିଛି।
ଘାସ ବଛା ଚାଲିଛି।
ତା ଦେହରୁ ଘାସ ଫାସ ଥିବ, ସେଇଟା ବଛା ହେଉଛି ଶାଗ ଦେହରୁ। ଏଇ ଦେଖ ଘାସ, ଏଇଟା ଘାସ, ଘାସ ବଛା ହେଉଛି ଶାଗରୁ, ଶାଗ ବଛା ହଉନି।
ଓହୋ। ତାହେଲେ ଆଜି ରୋଷେଇଟା ତମେ କରିଦଉନ।
ମୁଁ ତ କରୁଛି, ଆଉ କିଏ କରୁଛି?
ତମେ ତ ସବୁ କରୁଛ, କ'ଣ ନ କରୁଛ କି? ଶାଗଟା ବାଛି ଦେବ ଯଦି ତମେ କହିବ ମୁଁ ଦୁନିଆ ଜାଗାରେ ସବୁ କାମ କରିଦେଲି ନା।
କ'ଣ କରିନି କହ? ପରିବା ଆଇଲି, ଭାତ ବସେଇଲି।
ଭାତ ତମେ ବସେଇଲ?
ଗାଳିଲି, ଡାଲମା କଲି, ଶାଗ ବାଛୁଛି।
ମୁଁ ତ ଏପର୍ଯ୍ୟନ୍ତ ଭାତ ତ ଗଳା ହେଇନି, ଦେଖେଇବି କି ଏବେ ପ୍ରୁଫ୍? ଡାଲମା ବି ତ ହବ।
ହବ, ମୁଁ କହିଲି। ଗଳା ହବ।
ହବ, ତମେ ସବୁ କହୁଛ ନା।
ଆଉ କ'ଣ? ବାଦାମଟା ସିଝେଇଲନି?
ସେ ଯେ ଡାଲମାଟା ବସିଛି ତ, ଡାଲମା ସରୁ ବାଦାମଟା କରିବା ଆଉ।
ବାଦାମ ସିଝେଇ ଖାଇବା।
ଏବେ ନାଇଁ, 4ଟା ବେଳେ।
ଏବେ ବସେଇଦବ?
ହୁଁ।
ଠିକ୍ ଅଛି, ଆଜି ବାଦାମ ସିଝେଇ ଖାଇବ।
ତମେ କାଲି ଗାଡ଼ି ପୂଜା କାହିଁ କଲନି? ଆଉ ତମ ଗାଡ଼ି ପୂଜା କାଲି ହେଲାନି?
ମୁଁ ତ ଦଶହରାରେ ମୁଁ ପୂଜା କରେ ଆଉ। କାଲି ଦଶହରା ଦିନ ପୂଜା ହବ।
ଆମର ଦଶହରା ପୂଜା।
ଦଶହରା ଦିନ।
ତିନିଟା ପୂଜାରେ ହୁଏ, ଗୋଟେ ହେଉଛି ବିଶ୍ୱକର୍ମା ପୂଜା, ଗୋଟେ ହେଲା ଦଶହରା, ଗୋଟେ ହେଲା ଦୀପାବଳି ନା?
କାଳୀ ପୂଜା।
ହୁଁ, ସେଇ ତ ଦୀପାବଳି।
ବେଶୀ ବେଶୀ ହେଇଯାଏ।
ଏଇ ବିଶ୍ୱକର୍ମା ପୂଜାରେ।
ବିଶ୍ୱକର୍ମାରେ ହୁଏ, ବେଶୀ ହୁଏ ଦଶହରାରେ। ବିଶ୍ୱକର୍ମା।
ଦଶହରାରେ ଆମ ସାଇଡ଼ରେ ହେଉଛି ନା, ଆଉ ସବୁଆଡ଼େ ଦଶହରାରେ କରନ୍ତିନି, ଏପଟ ସାଇଡ଼ରେ।
ଆମ ସେପଟ ସାଇଡ଼।
ସେଇଆ ତ କହୁଛି, ଆମ ସେପଟ ସାଇଡ଼୍, ନହେଲେ ଏପଟେ କମ୍ପାନୀ, ଏପଟେ ସବୁ ବାହାରେ ସବୁ କମ୍ପାନୀ ଯେହେତୁ ସେ କମ୍ପାନୀ ପୂଜାରେ ଗାଡ଼ି ପୂଜା, ସାଇକେଲ ପୂଜା ସବୁ, ଇଆଡ଼େ ସବୁ ବିଶ୍ୱକର୍ମା।
ଆମର ସେପଟେ ସବୁ ଦଶହରା।
ହଁ, ଆମର ସେପଟେ ସବୁ ଦଶହରା।
ବିଶ୍ୱକର୍ମା ଯୋଉଗୁଡ଼ା କଳ ଫଳ, ଧାନ କଳ, ତାପରେ ଯୋଉ ଇଏ ଯୋଉ ୱେଲ୍ଡିଂ ଦୋକାନ, ସେଇଭଳିଆ ସବୁ ହେଇଯାଏ।
ହୁଁ, ହଉ ହଉ, ଚାଲ ଯିବା, ଯାଏ ରୋଷେଇଟା ସାରେ। ସନ୍ଧ୍ୟାବେଳ ପାଇଁ ଏବେଠୁ ରେଡ଼ି। ହେଁ, ବେଶୀ ପାଣି ଦିଅନି ମ।
କ'ଣଟା ଜାଣିଛ ବେଶୀ ଗପୁଛ?
ମୁଁ କାହିଁ କ'ଣ ଜାଣିବି? ତାଙ୍କ ଆଇଟମ୍ ସିଏ ମାନେ ଯେଉଁ ଜିନିଷରେ ମାନେ ପୁରା ସିଓର ଥିବେ, ଯଦି ଅଲଗା ଗୋଟେ କିଏ ବନେଇଦେଲେ ବାସ୍, ତମେ କ'ଣ ଜାଣିଛ, କେତେ ପକେଇବ କହିଲ, କ'ଣ କରିବ କହିଲ, ୟା ପରେ କ'ଣ ହେବ କହିଲ, ତାପରେ କ'ଣ ହେବ କହିଲ। ସେ ତ ଆଉ କାହାର ପସନ୍ଦ ହିଁ କରିବେନି, ଆଉ ନିଜେ ହିଁ ଯାହା କରିଥିବେ ସେଇଟା ତାଙ୍କୁ ଭଲ ଲାଗିବ ଆଉ।
ଏଟା ଅଧିକ ହେଇଗଲା।
ମୁଁ ତମକୁ ଯେତେବେଳେ କହିଲି, ଆଁ ପାଣି କେତିକି ହେବ ସେଇଟା ଆମମାନଙ୍କୁ ଜଣା ନାହିଁ, ତମମାନଙ୍କୁ ତମକୁ ବେଶୀ ଜଣା। ବାଦାମ ଏବେ ସିଝିଯିବ 2 ମିନିଟ୍ରେ।
ନା କ'ଣ? ଦୁଇଟା ସିଟି ମାରିବ।
ହଉ, ବାଦାମ ବସିଲା। କ୍ରିକେଟ ଦେଖାହେଉଛି, ବସିକି ବାଦାମ ଖିଆ ହେଉଛି। ବାଦାମ ଏଇଠି, ମୋବାଇଲ ସେଠି, କ୍ରିକେଟ।
ଆଉଟା
ହୁଁ।
ଇଶାନ କିଶାନ ଆଉ।
ତାଙ୍କର ଏଇଠି ପକୋଡ଼ା ହେଉଛି। ଆଉ କେତେ ସୁବିଧା ଦରକାର?
ଆଉ ଗୋଟେ ହେଲା ଇଶାନ କିଶାନ।
ତମର ଦେଖାଯାଉନି ଫୋନଟା।
ଫୋନଟା ଦେଖାଯାଉନି।
ଫୋନ ବ୍ରାଇଟନେସ୍ କମ୍ ରଖିଛ। ହୁଁ।